ହରି ଓମ୍। ଓଁ ଶ୍ରୀମ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ପ୍ରଭୁଙ୍କ ଶ୍ରୀଚରଣ ତଳେ ମୋର ଅନନ୍ତ କୋଟି ପ୍ରଣାମ। ପ୍ରଭୁଙ୍କ ବିଷୟରେ ମୁଁ ବା କ'ଣ ଜାଣିଛି? ମୁଁ ତ ନିମିତ୍ତ ମାତ୍ର। ପ୍ରଭୁଙ୍କ ବିଷୟରେ ବା ମୁଁ କ'ଣ କହିବି? ତଥାପି ମୁଁ ପ୍ରଭୁଙ୍କ କତିରୁ ଯେତିକି ମୁଁ ମାନେ ପାଇଛି ବା ପ୍ରଭୁଙ୍କୁ ଯେବେଠୁ ଯାଇକି ପ୍ରଭୁଙ୍କୁ ଯେତିକି ଜାଣିଛି, ତାରି ଭିତରେ ମୁଁ କିଞ୍ଚିତ ମାତ୍ର। ପ୍ରଭୁଙ୍କୁ ଯେତେବେଳେ ଫାଷ୍ଟ ମୁଁ ମନ୍ଦିର ଦର୍ଶନ କନି, ପ୍ରଭୁ ଦର୍ଶନ ଥିଲାନି, ବନ୍ଦ ଥିଲା, ଆମେ ଜାଣିନଥିନୁ। ଫାଷ୍ଟ ଚାଲି ଯାଇଥିନୁ। ଗଲା ପରେ ପ୍ରଭୁଙ୍କ ପାଦ ଦର୍ଶନ କନି। କଲା ପରେ ମୁଁ କହିନି, ପ୍ରଭୁ ନାହାନ୍ତି, କ'ଣ ପାଦ ଦର୍ଶନ? ମୁଁ ତ ପାଦ ଫାଦ କିଛି ସେ ବିଷୟରେ କିଛି ଜାଣିନାହିଁ। ସେଠୁ ସମସ୍ତେ ବି ଲୋକ ପ୍ରଣାମ କଲେ, ମୁଁ ବି ତାଙ୍କ ସହିତ ପ୍ରଣାମ କଲି। କିନ୍ତୁ ମୁଁ ପ୍ରଣାମ କରିଲା ଭିତରେ, ମୁଁ ପ୍ରଣାମ କରିକି ଉପରକୁ ସିଂହାସନ ଉପରକୁ ଅନେଇଲା ବେଳକୁ ପ୍ରଭୁ ମୋତେ ସ୍ୱୟଂ ନାରାୟଣ ରୂପ ଦର୍ଶନ ଦେଇଥିଲେ। ସେଇଦିନ ମୁଁ ପ୍ରଭୁଙ୍କୁ ଜାଣିନି ଯେ ନାଇଁ, ମୁଁ ତ ଠାକୁର ପୂଜା ଏମିତି କରେ, ମୁଁ ଜାଣିନି କ'ଣ ଏମିତି କ'ଣ କହୁଛନ୍ତି ସାରଥି ଇଏ ସିଏ ଏମିତି କହୁଛନ୍ତି। ଆଉ ସବୁ ଲୋକଙ୍କ କତିରୁ ଶୁଣେ, ଭଲ ମନ୍ଦ କରେ। କିନ୍ତୁ ମୋ ଆଗ୍ରହ ଥିଲା ଯେ ଯିବା ପାଇଁ, କିନ୍ତୁ ସୁବିଧା ହେଉନଥିଲା ମୁଁ ଯିବା ପାଇଁ। ଯାହା ହଉ, ଆମ ଘର ପାଖରେ ଜଣେ ନେଇକି ସେ ଭାଉଜ ଗଲେ। ଗଲା ପରେ ହେଉଛି ମୁଁ ସେଇଠି ଦର୍ଶନ କଲା କରିକି ଆସିନି। ତାପରେ ପ୍ରଭୁଙ୍କ ଦର୍ଶନ ଥିଲାନି ବି। ତାପରେ ପୁଣି ସତ୍ସଙ୍ଗ ହେଲା, ସତ୍ସଙ୍ଗରେ ଯାଇକି ଗୋଟେ ଦିନ ବସିଲି। ସେଇଠୁ ଏମିତି ପରିକ୍ରମା ପ୍ରଭୁ ଆସୁଛନ୍ତି, ଇଏ କରୁଛନ୍ତି। ପ୍ରଭୁଙ୍କୁ ଦେଖିଲା ପରେ ବହୁତ ମୋତେ କାନ୍ଦ ଲାଗିଲା। ମୁଁ କହିଲି, କାନ୍ଦୁଛି କାହିଁକି? ସେଇଠୁ ଆଗେ ଯାହା ହଉ ସତ୍ସଙ୍ଗ ବି ଶୁଣିଲି, ଭଲ ମନ୍ଦ କଲି। ସମସ୍ତେ ପାଦ ଦର୍ଶନ, ସିଏ ଆମ ପାଖରେ ଯେଉଁମାନେ ବସିଛନ୍ତି, ସେମାନେ ପ୍ରଭୁଙ୍କ ବିଷୟରେ ସବୁ କ'ଣ କହୁଛନ୍ତି। ମୁଁ କହିଲି, ଏମାନେ ସବୁ କ'ଣ ପ୍ରଭୁଙ୍କ ବିଷୟରେ ସବୁ କ'ଣ କହୁଛନ୍ତି, ଆଉ ମଣିଷରେ କ'ଣ ଏମିତି ପ୍ରଭୁଙ୍କ ବିଷୟରେ କହୁଛନ୍ତି? କିନ୍ତୁ ସେଦିନ ମୁଁ କିନ୍ତୁ ନାରାୟଣ ରୂପ ଦର୍ଶନ କରିଛି, ତଥାପି ମନ ଭିତରେ ଡାଉଟ୍ ରହେ। ସେଇଠୁ ସିଏ ତ ଅନ୍ତର୍ଯାମୀ, ଆଉ ଅନ୍ତର କଥା ସିଏ ସବୁବେଳେ ବୁଝନ୍ତି, ଭଲ ମନ୍ଦ କରନ୍ତି। ଏମିତି ପରିକ୍ରମା ଚାଲୁଛନ୍ତି, ମାନେ ସମସ୍ତେ କହୁଛନ୍ତି ପ୍ରଭୁଙ୍କ ପାଦ ଦର୍ଶନ କରିଛି ବୋଲି। ଆଉ ପ୍ରଭୁ ଯଦି ପାଦ ଦର୍ଶନ, ମୋର କ'ଣ ଏମିତି ଭାଗ୍ୟ, ମୁଁ ଏମିତି ହତଭାଗିନୀ ନା ମୁଁ ପ୍ରଭୁଙ୍କ ପାଦ ଦର୍ଶନ ଟିକେ କରିପାରିବିନି? ଆଗେ ମନେ ମନେ ଭାବିଛି। ପରିକ୍ରମା ପ୍ରଭୁ କରୁଛନ୍ତି, ମୁଁ ସେଇଠି ଗୋଟେ ସାଇଡ଼୍ରେ ବସିଛି। ସେଇଠୁ ମୋ ମନର କଥା ମୋ ସରିନାହିଁ, ମନେ ମନେ ଭାବୁଛି, କିନ୍ତୁ ପ୍ରଭୁ ଅନ୍ତର୍ଯାମୀ, ସେ ଅନ୍ତର କଥା ବୁଝିପାରିକି ସେଇଠୁ ପରିକ୍ରମା କଲାବେଳେ ମୋତେ ଡାହାଣ ପାଦଟା ଆଗେ ଦର୍ଶନ ଦେଲେ। ସେଇଠୁ ମୁଁ କହିନି, କ'ଣ ପ୍ରଭୁ ଗୋଟେ ପାଦ ଦର୍ଶନ କରିବି? ପୁଣି ବି ମନେ ମନେ ଭାବୁଛି। ଭାବିଦେ ଭାବିଦେ ପ୍ରଭୁ ଚଟ୍ ପୁଣି ବୁଲି ପଡ଼ିଲେ। ବୁଲି ପଡ଼ିକି ମୋତେ ପାଦ ଦର୍ଶନ, ପୁଣି ବାମ ପାଦ ଦର୍ଶନଟା ଦେଲେ। ସେଇଠୁ ମୁଁ ପ୍ରଭୁ ମନେ ମନେ ଭାବିନି, ଇଏ ତ ସବୁ ତୁ ମାନେ ନାରାୟଣ ଅନ୍ତର୍ଯାମୀ, ଆଉ ନହେଲେ ମୁଁ ନ କ'ଣଟା ଭାବିନି, ସିଏ ମୋତେ ପୁଣି ଏଠି କ'ଣ ଏମିତି ପାଦ ଦର୍ଶନ ଦେଲେ? ଯାହା ପ୍ରଭୁ ଏମିତି ଯାଉଥାଏ, ଆସୁଥାଏ, ଏମିତି କରୁଥାଏ। ତା ଭିତରେ ଥରେ ମୋର ଗାଡ଼ି ଆକ୍ସିଡେଣ୍ଟ ହେଲା। ଗାଡ଼ି ଆକ୍ସିଡେଣ୍ଟ ହେଲା ପରେ ମୋ ପଛ ବ୍ରେନ୍ ମାଡ଼ ହେଇଗଲା। ବସ ଚହଲିକି ମୋର ଗୋଟେ କାନସିରା ଏପଟ ସେପଟ ହେଇଯାଇଥିଲା। ତାପରେ ମୋତେ ସେ ଯେଉଁ ଭାଉଜ ଏମିତି କହିଲେ ଯେ ମେଡ଼ିକାଲ କଟକ ଯାଇକି ଦେଖେଇବା, ସ୍କାନିଂ କରାହେବ। ଯାହା ହଉ ସବୁ କରାହେଲା, ମେଡ଼ିକାଲ ଟ୍ରିଟମେଣ୍ଟ ଯେତିକି କରାହେବା କଥା ହେଲା। ତାପରେ ମୁଁ କହିଲି, ପ୍ରଭୁଙ୍କୁ ଟିକେ ଦର୍ଶନ କରିବି କି ଆଉ ପ୍ରଭୁଙ୍କୁ ରିପୋର୍ଟଟା ଦେଖେଇବି। ସେଠୁ କଲା ପରେ ସେମାନେ ଡାକ୍ତର କହିଲେ ଯେ ଏଇଟା ଅପରେସନ୍ କରିବା ପାଇଁ ମେଡ଼ିସିନ ଖାଅ, 15 ଦିନ ପରେ ଆସିକି ଅପରେସନ୍ ହେବ। ମୁଁ କହିଲି, ଯାହା ବି ହଉ ଆଗେ ପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ପ୍ରଭୁ ରିପୋର୍ଟ ଦେଖି ପ୍ରଭୁ ହଁ କହିନେ ତାପରେ ଆମେ ଆସିକି କରିବୁ। ତାପରେ ପ୍ରଭୁଙ୍କ କତିକି ଗନି, ରିପୋର୍ଟ ଦେଖେଇନି। ପ୍ରଭୁ ଦେଖିକି ସେଠୁ କହିଲେ କ'ଣ ହେଇଛି ଏମିତି। ସେଠୁ ପ୍ରଭୁ ଯାହା ହେଇଥିଲା ସବୁ କହିନି। କହିଲା ଭିତରେ ପ୍ରଭୁ ସେଠୁ ମୋ ମୁଣ୍ଡ ଉପରେ ପ୍ରଭୁଙ୍କ ହାତ ଆଣିକି ମୁଣ୍ଡ ଉପରେ ମୁଁ 5 ମିନିଟ୍ ମୋ ମୁଣ୍ଡ ଉପରେ ରଖିଲେ ପ୍ରଭୁଙ୍କ ହାତ। ମାନେ ମୋତେ ଏମିତି ଲାଗିଲା ମୁଁ ଯେମିତି ତଳେ ଯେମିତି ନାହିଁ, ମାନେ ଏମିତି ମୋତେ ଫିଲ୍ ହେଲା। ହେଲା ପରେ ସେଠୁ ପ୍ରଭୁ କହିଲେ, କିଛି ବ୍ୟସ୍ତ ହେବା ନାହିଁ, ତୁ ଏଇ ମେଡ଼ିସିନ ଖା, ଅପରେସନ୍ ଫପରେସନ୍ କିଛି ହେବନି, ମୁଁ ଅଛି, ତୋର କିଛି ଚିନ୍ତା କରିବାର ନାହିଁ। ଆଉ ତୁ ବିଭୂତି ପା, ତୁଳସୀ ପା, ରେଷ୍ଟ ନେ, ତକିଆ ଦେଇକି ଶୋଇବୁନି, ଏତିକି ଖାଲି କହିଲେ। ତାରି ଭିତରେ ବି ମୁଁ ସେଇ କହିଲେ, ମାସେ ପର୍ଯ୍ୟନ୍ତ ଗାଡ଼ିର କୁଆଡ଼େ ଯିବା ଆସିବା କରିବୁନି। ମୁଁ କହିଲି, ହଉ ଠିକ୍ ଅଛି ପ୍ରଭୁ କହିକି ଗଲି। ଗଲା ପରେ ସେ ଯାହା ବି ପ୍ରଭୁ କହିଲେ, ସେ ମାନେ ତା ଭିତରେ ହୋଲି ପଡ଼ିଲା। 15 ଦିନ ମଧ୍ୟ ଯାଇଛି, ହୋଲି ପଡ଼ିଲା। ହୋଲି ପଡ଼ିଲା ବେଳେ ମୁଁ ସେଇଠୁ କହିଲି, ସମସ୍ତେ ହୋଲି ଅବିର ପ୍ରଭୁଙ୍କ ପାଦ ତଳେ ଦେବେ, ମୁଁ ଟିକେ ଦେବିନି, ମୁଁ ଏତେ ହତଭାଗିନି କହିକି ସେଇଠୁ କ'ଣ କଲି, ମୁଁ ନା ମୁଁ ଯିବି। ସେଇଠୁ ଆସିନି। ମୁଁ ମାନେ ଦର୍ଶନର ଲାଇନ୍ରେ ଛିଡ଼ା ହେଇଛି, ମୋ ଦେହ ଭଲ ନାହିଁ, ପ୍ରଭୁ ତ ଜାଣିଛନ୍ତି। ତାପରେ ପ୍ରଭୁ ଦୂରରୁ ଦେଖିକି ମୋତେ ସେଠୁ ଠାରିକି କହିଲେ, ଆଉ ଭଲ ଏମିତି ପ୍ରଭୁ ଠାରିକି କହିଦେଲେ। ମୁଁ ସେଇଠୁ ହଁ ବୋଲି ମୁଣ୍ଡ ହଲେଇଲି। ହଲେଇଲା ପରେ ପ୍ରଭୁ ସେଇଠୁ ମାନେ ଏଇଠୁ ଖଣ୍ଡେ ବାଟରେ ପ୍ରଭୁ ମାନେ ଏମିତି ଅଭିର ଛାଟିଲେ ଯେ ମାନେ ସେଠୁ ଦୁଇ ମୁଠା ଛାଟିଲେ ଯେମିତି ମୋ ମୁହଁରେ ପୁରା ଛାଟି ମାନେ ହେଇ ପଡ଼ିଲା। ଦେହ ପଡ଼ିଲା ପରେ ପ୍ରଭୁ କହିଲେ, ଆଉ କାହିଁକି ଆସିଲୁ ଅଭିର ମାନେ ହୋଲିର, ଆଉ ଦେହ ଭଲ ନାହିଁ ଆସିଲି? ନା ପ୍ରଭୁ, ଆଜି ଅଭିର ହୋଲିଟା ଆଉ ମୁଁ ଆସିବି ନା। କହିଲେ ପ୍ରଭୁ କହିଲେ, ହଉ ଠିକ୍ ଅଛି। ଏହା କହି ମୁଁ ସେଇଠୁ ଦର୍ଶନ କରିକି ଆସିଲି। ତାପରେ ମହାପ୍ରଳୟ ହେଲା। ମହାପ୍ରଳୟ 2015 ଭିତରେ ମାନେ ବହୁତ କିଏ କହିଲା ଭଣ୍ଡ, କିଏ କ'ଣ କହିଲା, କିଏ କହିଲା ହେ କ୍ରାଉନ୍ ଗୋଲକଣ୍ଡ ହୋଟେଲ, କ୍ରାଉନ୍ ହୋଟେଲ ଦେଖେଇଲେ, ଏମିତି ସବୁ ମାନେ ବହୁତ କିଛି ଦେଖେଇଲେ। ତାପରେ ଲୋକ ବି ବହୁତ କିଛି କହିଲେ, ଆମ ଘର ଲୋକ ବି କତରୁ, ବାହିର ଲୋକ କତରୁ, ସେ ସାରଥି ସେ ପଲଙ୍କ ସେବାର ଯାଇଛି, କିଏ କହିଲା ହାଇ ହୋଟେଲ ଯାଇଛି, ଇଏ କରିଛି, ଏମିତି ବହୁତ କିଛି କହିଲେ। ମୁଁ କହିଲି ଠିକ୍ ଅଛି, ଯଦି ମୁଁ ତ ଜାଣିଛି ମୋ ପ୍ରଭୁ କ'ଣ, ମୋ ପ୍ରଭୁ ସାରଥି ଭଗବାନ, ସେ ସ୍ୱୟଂ ନାରାୟଣ, ସାରଥି ନାରାୟଣ। ତମେ ହଜାରେ କାଟି ଯାହା ବି କହିଲେ ବି ମୁଁ ଜାଣିଛି ମୋ ପ୍ରଭୁ ଭଗବାନ। ଆଉ ତାପରେ ଚୌଦ୍ୱାର ବି ମନ୍ଦିର ବି ଥରେ ଯାଇଥିଲି, ସେଠି ପ୍ରଭୁଙ୍କ ଦର୍ଶନ ଯାହା ହଉ ମିଳିନଥିଲା, ସେତେବେଳେ ବି ଲେଡ଼ିସ୍ ହିଁ ଛାଡ଼ୁନଥିଲେ, ଯାହା ହଉ ବେଲଗଛ କତିରେ ପୂଜା ଦେଇକି ଆସିଥିନୁ। ତାପରେ ବହୁତ ମାନେ ମୁଁ ଏତେ ଯନ୍ତ୍ରଣା, ଏତେ କଷ୍ଟ ଭିତରେ ବି ରହି ମୁଁ ପ୍ରଭୁଙ୍କୁ କେବେ ବି, ମୋତେ ଏତିକି ଆଶୀର୍ବାଦ କରନ୍ତୁ, ମୁଁ ପ୍ରଭୁଙ୍କୁ କେବେ ବି ନ ଭୁଲେ।
ପ୍ରଭୁଙ୍କର ତ ବହୁତ କିଛି ଅନୁଭୂତି, ତା ଭିତରେ ଘରର ବି ବହୁତ ଟିକେ ମାନେ ସମସ୍ୟା ଅଛି। ତା ଯାହା ହଉ, ପ୍ରଭୁଙ୍କୁ ଡାକି ଡାକି ସବୁ ବିପଦରୁ ମୋତେ ପ୍ରଭୁ ବାରି କରୁଛନ୍ତି। ଆଉ ଲୋକ ତ ହଜାରେ କହିବେ, ଲୋକ କହିବେ ସାରଥୀ ଏମିତି। ଆରେ ସାରଥୀକି ମୁଁ ତ ଚିହ୍ନିଛି, ସାରଥୀ କ'ଣ? ସାରଥୀ ଭଗବାନ ସ୍ୱୟଂ ନାରାୟଣ। ମୋ ବେକ ବି କଟିଗଲେ ବି ସୁଦ୍ଧା ମୁଁ କହିବି ସାରଥୀ ଭଗବାନ। ହେଲେ ମୁଁ ସମସ୍ତେ ମୋ ଭାଇ ମାନେ ଭଉଣୀ, ଗୋଟେ ଭଉଣୀ କହିଲା, ତୁ ଯଦି ସାରଥୀ ପୂଜା କରିବୁ ଆଉ ତୁ ତାହେଲେ ଆମ ସହିତ। ମୁଁ କହିଲି ମୋର ସବୁ ସମ୍ପର୍କ କଟିଯାଉ, କିନ୍ତୁ ମୋ ସାରଥୀ ସହିତ ସମ୍ପର୍କ ରହୁ। ଏମିତି ବି ବହୁତ କିଛି, ମାନେ ଏମିତି ମୋର ବି ବନ୍ଧୁବାନ୍ଧବ ବି ଭଲ ମନ୍ଦ ସମସ୍ତେ ବି କହିଛନ୍ତି ଯେ ତୁ ସାରଥୀ, ମୁଁ ହ୍ୱାଟ୍ସଆପ୍ରେ ରଖିନି ସାରଥୀ ପ୍ରଭୁଙ୍କ ଫଟୋ, କହିବେ ତୁ ହ୍ୱାଟ୍ସଆପ୍ରେ ରଖିଛୁ, ଆମକୁ କମେଣ୍ଟ, ମାନେ ତୁମକୁ କମେଣ୍ଟ ମାରିବୁ, ତୁମେ ମୋତେ ସମ୍ପର୍କ କାଟି ଦେଉନ। ମୁଁ ତା ସହିତ କେବେ ବି ସମ୍ପର୍କ କାଟି କହୁଛନ୍ତି ଯେ ସେ ଗୋଟେ ମଣିଷ। ଶ୍ରୀକୃଷ୍ଣ କ'ଣ ହେଉଛି, ସେ ମଣିଷ ନୁହେଁ? ଆଉ ଯେଉଁ ରାମ କ'ଣ, ସିଏ କ'ଣ ମଣିଷ ନୁହେଁ? ସୀତା ଯଦି ରାମ ତ ସେ ଭଗବାନ, ପୁଣି ସୀତା ଚୋରି ହେଲା ପରେ ସେ କ'ଣ ଜାଣିନଥିଲେ ଚୋରି ହେବ କି ଭଲ ମନ୍ଦ, ରାବଣ ନେଇଯିବ କି ଭଲ ମନ୍ଦ, ସେ କଥା କ'ଣ ଜାଣିନଥିଲେ? ସବୁ ସେ ମାନେ ଏମିତି ସାଂସାରିକ ମତରେ ଏମିତି ଚାଲିଛନ୍ତି। ପ୍ରଭୁ ଆମ ସହିତ ବି ଆମ ଭଳିଆ ବି ସେ ମଣିଷ, କିନ୍ତୁ ସେ ଭଗବାନ ହେଲା। ଯିଏ ବି ଯାହା କହୁ, ସାରଥୀ ପ୍ରଭୁ ହେଲା ଭଗବାନ। ଆଉ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ, ମୋ ନିଶ୍ୱାସ ଚାଲିଥିଲା ପର୍ଯ୍ୟନ୍ତ ମୁଁ ସାରଥୀ ପ୍ରଭୁଙ୍କୁ ଭଗବାନ ହିଁ ମାନି ଆସିବି। ହେଣି ମୋର ସବୁ ସମ୍ପର୍କ କଟିଯାଉ, କେହି ମୋର ଦରକାର ନାହିଁ। ମୋ ପ୍ରଭୁ ସାରଥୀ ପ୍ରଭୁ ଥିଲେ ତ ମୁଁ ମୋର ବାସ୍ ଖୁସି। ମୁଁ ପ୍ରଭୁଙ୍କ ପାଇଁ ମୁଁ ବହୁତ ମାନେ ପ୍ରଭୁଙ୍କ ପାଇଁ ହେଇଛି ବୋଲି ମୁଁ ବହୁତ ମାନେ ଖୁସି। ଏମିତି ମୁଁ ମୋତେ ଏତିକି ପ୍ରଭୁ ଦୟା କରନ୍ତୁ, ମୁଁ ଜନମ ଜନମ ପାଇଁ ତାକୁ ମୁଁ ହେଉଛି ପାଉଥାଏ। ଆଉ ପ୍ରଭୁ ଶ୍ରୀଚରଣ ତଳେ ମୋର।